ଆଇପିଏଲ୍ 2023 ପ୍ଲେ ଅଫ୍ ପୂର୍ବରୁ ମାହିଙ୍କ ଉପରେ ଖପ୍ପା ଅଛନ୍ତି କି ଜାଡେଜା? ଟ୍ୱିଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ ଦେଇ ଚଳିତ ସିଜନର ପ୍ଲେ ଅଫ୍ରେ ସ୍ଥାନ ହାସଲ କରିସାରିଛି ଚେନ୍ନାଇ ସୁପର କିଙ୍ଗସ୍। ଶେଷ ଲିଗ୍ ମ୍ୟାଚ୍ରେ ଏକ ବିଶାଳ ବିଜୟ ସହ ଧୋନି ବାହିନୀ ପ୍ଲେ ଅଫ୍ ପାଇଁ ଟିକେଟ୍ ହାସଲ କରିଛି। ତେବେ ମ୍ୟାଚ୍ ସରିବା ପରେ କ୍ୟାପ୍ଟେନ୍ କୁଲ ମାହି ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଭିତରେ ଖୁବ୍ ବାର୍ତ୍ତାଳାପ ହୋଇଥିବା ଦେଖିବାକୁ ମିଳିଥିଲା। ଏ ସମୟରେ ଜାଡେଜା କୌଣସି କଥାକୁ ନେଇ ନାରାଜ ଥିବାବେଳେ ଧୋନି ତାଙ୍କୁ ଏ ସମ୍ପର୍କରେ ବୁଝାଉଥିବାର ଦେଖାଯାଇଥିଲା। ଏହାପରେ ଜାଡେଜାଙ୍କର ଏକ ଟ୍ୱିଟ୍ ମାମଲାକୁ ଆହୁରି ଗରମ କରିଦେଇଛି। ଦିଲ୍ଲୀ ବିଜୟ ପରେ ସମସ୍ତ ଖେଳାଳି ପାଭିଲିୟନ ଫେରୁଥିବା ବେଳେ ଜାଡେଜାଙ୍କୁ ଧୋନି କିଛି ବୁଝାଉଥିବାର ଦେଖିବାକୁ ମିଳିଥିଲା। ତେବେ ଉଭୟ ଖେଳାଳି କେଉଁ ଘଟଣା ଉପରେ ଆଲୋଚନା କରୁଥିଲେ ତାହା ଜଣା ନ ପଡ଼ିବା ବେଳେ ଜାଡେଜା ସାମାନ୍ୟ ନାରାଜ ମନେ ହେଉଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ନିଜ ଟ୍ୱିଟର ପେଜ୍ରେ ଏକ ପୋଷ୍ଟ କରିଛନ୍ତି, ଯାହା ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧୋନି ଜାଡେଜାଙ୍କ ମଧ୍ୟରେ କିଛି ବିବାଦ ଆରମ୍ଭ ହୋଇଛି ବୋଲି ଆଲୋଚନା ଆରମ୍ଭ ହୋଇଛି। ଜାଡେଜା ଏ ପୋଷ୍ଟରେ କର୍ମକୁ ନେଇ ଏକ ଟିପ୍ପଣୀ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆପଣଙ୍କୁ ଆପଣଙ୍କର କର୍ମର ଫଳ ଭୋଗିବାକୁ ପଡ଼ିବ, ଏବେ ନଚେତ୍ ବିଳମ୍ବରେ, କିନ୍ତୁ ଏହା ନିଶ୍ଚିତ। ତେବେ ଜାଡେଜାଙ୍କର ଏହି ଟ୍ୱିଟ୍ ଏବଂ ମ୍ୟାଚ୍ ପରର ସେହି ଦୃଶ୍ୟକୁ ଏବେ ଯୋଡ଼ିବା ଆରମ୍ଭ ହୋଇଯାଇଛି। ଏ ଦୁଇଟି ଘଟଣା ଭିତରେ କିଛି ସମ୍ପର୍କ ରହିଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ କଥା ଉଠିଛି ଯେ ଜାଡେଜା ଏବଂ ମାହିଙ୍କ ଭିତରେ କିଛି ମନୋମାଳିନ୍ୟ ହୋଇଛି କି? ତେବେ ଜାଡେଜାଙ୍କ ଏହି ଟ୍ୱିଟ୍ କାହା ପାଇଁ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି ଷ୍ଟାର ଅଲରାଉଣ୍ଡର।